ଧୋକା ଦେଉଥିଲେ ପ୍ରେମିକା, ଅସହ୍ୟ ହେଉଥିଲା ପ୍ରେମ ଯନ୍ତ୍ରଣା। ଜଣକୁ ଭଲ ପାଉଥିଲେ ଆଉ ଆଉ ଜଣଙ୍କ ସହ ସମୟ ବିତାଉଥିଲେ ମୃତକ ଦୁର୍ଗା ପ୍ରସାଦ ମିଶ୍ରଙ୍କ ପ୍ରେମିକା।
ସେ ଆକ୍ଚୁଆଲି ଆଗରୁ ସେ ଯେଉଁ ଦୁର୍ଗାର ଗର୍ଲଫ୍ରେଣ୍ଡ ଯିଏ, ସେ ଆକ୍ଚୁଆଲି ଗୁଜୁରାଟ କ'ଣ ଯାଇଥିଲା ଜଣଙ୍କ ପୁଅ ସହିତ। ସେ ସେଇ ବିଷୟରେ ଜାଣିଥିଲା। ଦୁର୍ଗା ଥରେ କହୁଥିଲା କି ଏମିତି ଏମିତି ମୋ ଗର୍ଲଫ୍ରେଣ୍ଡ ମୋତେ ମାନେ ଧୋକା ଦେଉଛି, ପଛରେ ଇଏ କରୁଛି। ତ ସେଇ ବିଷୟରେ ତାଙ୍କ ଭିତରେ ଟିକେ କିଛି ଝଗଡ଼ା ଫଗଡ଼ା ହେଇଯାଇଥିଲା। ତ ହେଲା ପରେ ସିଏ ମାନେ ଦୁର୍ଗାର ଗର୍ଲଫ୍ରେଣ୍ଡ ଆଉ ତାର ସେ ଯେଉଁ ଦୁଇ ଜଣ ସାଙ୍ଗ ଯିଏ ଥିଲେ, ଏମିତି ପ୍ରି ପ୍ଲାନ୍ କରିଥିଲେ ଆକୁ ମର୍ଡ଼ର କରିବା ପାଇଁ। ତ କାଲି ସେଇଟା ମାନେ ପ୍ରୋଗ୍ରାମ୍ ରଖିକି ତାକୁ ରାତିରେ ଡାକିଲେ ଓୟୋକୁ। ଓୟୋକୁ ଡାକିକି ତାକୁ ତାପରେ ଏଇସବୁ ମାନେ ଏମିତି ସବୁ ଘଟଣା କରିଛନ୍ତି। ଆଉ
ପ୍ରେମିକକୁ ମିଛ କହି ଅନ୍ୟ ପୁରୁଷଙ୍କ ସହ ଗୁଜୁରାଟରେ ସମୟ ବିତାଉଥିଲେ ପ୍ରେମିକା। ଆଉ ଏହି କଥାକୁ ନେଇ ସମ୍ପର୍କରେ ଆସିଥିଲା ଫାଟ, ଆଉ ଯୋଜନାବଦ୍ଧ ଭାବେ ନେଇଗଲେ ପ୍ରେମିକର ଜୀବନ। ଆଉ ଏପରି କିଛି ଅଭିଯୋଗ ଆଣିଛନ୍ତି ରାଜଧାନୀର ଛାତି ଉପରେ ଗତକାଲି ମୃତ୍ୟୁବରଣ କରିଥିବା ଦୁର୍ଗା ପ୍ରସାଦ ମିଶ୍ରଙ୍କ ସାଙ୍ଗମାନେ। ମାତ୍ର 26 ବର୍ଷ ବୟସରେ ଚାଲିଗଲା ଜୀବନ। ଆଉ ଏହାର କାରଣ ଏବେ ସାଜିଛନ୍ତି ପ୍ରେମିକା। ପରିବାର ଲୋକଙ୍କ ଠାରୁ ଆରମ୍ଭ କରି ସାଙ୍ଗସାଥୀଙ୍କ ଅଭିଯୋଗ ଏବେ ପ୍ରେମିକାଙ୍କ ଉପରେ। ଖଣ୍ଡଗିରି ପୋଲିସ ମୃତ ଯୁବକଙ୍କ ପ୍ରେମିକାଙ୍କ ସହ ତିନି ଜଣଙ୍କୁ ଧରି ଜେରା କରୁଛି। ବନ୍ଧୁ ବିକାଶ କୁମାର ସ୍ୱାଇଁଙ୍କ ବାନ୍ଧବୀଙ୍କ ବାର୍ଥଡେ ପାର୍ଟିକୁ ଯାଇ ପ୍ରାଣ ହରାଇଛନ୍ତି ଦୁର୍ଗା ପ୍ରସାଦ। ହେଲେ ଏହି ଘଟଣାରେ ଗତକାଲି ରାତିରେ ଓୟୋ ରୁମ୍ରେ ଏପରି କଣ ଘଟିଲା, ଯେଉଁ କାରଣରୁ ଦୁର୍ଗା ପ୍ରସାଦଙ୍କ ଚାଲିଯାଇଛି ଜୀବନ, ତାକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ତେବେ ଯାହା ଜଣାପଡ଼ିଛି ଯେ ବିକାଶଙ୍କ ବାନ୍ଧବୀଙ୍କ ଜନ୍ମଦିନ ପାଳିବା ପାଇଁ ନିଜ ପ୍ରେମିକାଙ୍କୁ ଧରି ରାତିରେ ଏହି ହୋଟେଲରେ ପହଞ୍ଚିଥିଲେ ଦୁର୍ଗା ପ୍ରସାଦ। ବିକାଶ ଏବଂ ଦୁର୍ଗା ପ୍ରସାଦ ଦୁଇଟି ରୁମ୍ ବୁକ୍ କରିଥିଲେ। ଆଉ ରାତି ଠିକ୍ 12ଟା ହେବା ପରେ ଆରମ୍ଭ ହୋଇଥିଲା ସେଲିବ୍ରେସନ। କଟାଯାଇଥିଲା ବାର୍ଥଡେ କେକ୍, ତାପରେ ଆରମ୍ଭ ହୋଇଥିଲା ଖିଆପିଆ। ଆଉ ଏହାରି ଭିତରେ କଣ ଘଟିଲା କେଜାଣି, ଦୁର୍ଗା ପ୍ରସାଦଙ୍କୁ ତାଙ୍କ ରୁମ୍ରୁ ଉଦ୍ଧାର କରାଯାଇଥିଲା ତାଙ୍କର ଝୁଲନ୍ତା ମୃତଦେହ। ରୁମ୍କୁ କାହାରିକୁ ମଧ୍ୟ ପ୍ରବେଶ କରିବାକୁ ଅନୁମତି ଦେଉନଥିଲେ ପ୍ରେମିକା। ଏପରିକି ପୋଲିସର ବିନା ଅନୁମତିରେ ଆମ୍ବୁଲାନ୍ସ ଡାକି ଏମ୍ସରେ ଭର୍ତ୍ତି କରାଯାଇଥିଲା। ଆଉ ସେଠାରେ ହିଁ ମୃତ ଘୋଷଣା କରିଥିଲେ ଡାକ୍ତର। ଆଉ ଏହି ଘଟଣାରେ ଦୁର୍ଗାଙ୍କ ଭଉଣୀ ଅଭିଯୋଗ କରିଛନ୍ତି ଯେ ମୋ ଭାଇକୁ ହତ୍ୟା କରାଯାଇଛି।
ଜାଣି ସେ କ'ଣ, ମୁଁ ତ କିଛି ଜାଣିପାରୁନି। ଭାବୁଛୁ କାରଣ ଆମେ ଓୟୋ ହୋଟେଲ ଯାଇଥିଲୁ। ସେ ଝିଅ ଯେଉଁ କହୁଛି ତା ଗାର୍ଲଫ୍ରେଣ୍ଡ ଯେ ସେ ବେକରେ ଷ୍ଟଲ୍ ଲଗେଇଥିଲା ବୋଲି, ସେ ଷ୍ଟଲ୍ ଲଗେଇଥିଲେ, ଫ୍ୟାନ୍ କହିଲେ ଆମେ କାଟିଥିଲୁ କତୁରୀରେ, ଅଧା କାଟିକି ତାକୁ ଆଣିଥିଲୁ, ଛୁରୀରେ ବି କତୁରୀରେ କଟିଲାନି, ଛୁରୀରେ କଟେଇକି ଆଣିଥିଲୁ। ତ ଆଉ ଅଧା ବି ଫ୍ୟାନ୍ରେ ଲାଗିଥାନ୍ତା ନା, କିଛି ନାହିଁ ଫ୍ୟାନ୍ରେ, କେଉଁଠି କିଛି ନାହିଁ। ଓୟୋ ହୋଟେଲ ଯାଇଥିଲୁ, କିଛି ନାହିଁ। ତା ବ୍ୟାଗ୍ଟାକୁ ଆଣି ସେଇଠି ପାହାଞ୍ଚରେ ଥୋଇଛନ୍ତି। ଓୟୋ ହୋଟେଲ ସଫା କରିଦେଇଛନ୍ତି। ଓୟୋ ବେସିକରି ଓୟୋ ହୋଟେଲ ମାଲିକ ସେ କେମିତି ପୋଲିସକୁ ଖବର ନ ଦେଇକି ଆମ୍ବୁଲାନ୍ସରେ ପଠାଇ ଦେଇଛନ୍ତି, ଆମ୍ବୁଲାନ୍ସ ଡାକିକିରି।
ତେବେ ଏପରିକି ଯେଉଁ ରୁମ୍ରୁ ଦୁର୍ଗାଙ୍କୁ ଉଦ୍ଧାର କରାଯାଇଥିଲା, ସେହି ରୁମ୍ରୁ ଏକ କାଚ ଖଣ୍ଡକୁ ବି ଜବତ କରିଛି ପୋଲିସ। ତେବେ ବାର୍ଥଡେ ପାଳିବାକୁ ଯାଇଥିବା ଦୁର୍ଗାଙ୍କ ସହ ଘଟିଥିଲା କଣ? ଯଦି ଦୁର୍ଗା ଆତ୍ମହତ୍ୟା କରିଥାଇ ପାରନ୍ତି, ତେବେ ଏହାର କାରଣ କଣ? ତିନି ତିନି ଜଣ ସାଙ୍ଗରେ ଥାଇ ବି କାହିଁକି ବଞ୍ଚାଇ ପାରିଲେନି ଦୁର୍ଗା ପ୍ରସାଦଙ୍କୁ? ଏଭଳି ପ୍ରଶ୍ନ ଭିତରେ ଖଣ୍ଡଗିରି ପୋଲିସ ଦୁର୍ଗାଙ୍କ ବାନ୍ଧବୀ, ବନ୍ଧୁ ବିକାଶ ଓ ବିକାଶଙ୍କ ବାନ୍ଧବୀଙ୍କୁ ଧରି ତନାଘନା କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।